ସ୍ୱାଧୀନ ପାଇଁ ଯେଉଁ ଆନ୍ଦୋଳନର ଡାକରା ଦିଆହେଇଛି, ସେ ଆନ୍ଦୋଳନ ଡାକରାରେ କୋରାପୁଟରୁ କୋଇଡ଼ା ଯାଏ।
ଆଜି ଏଆଇଟିୟୁସି ଓଡ଼ିଶା ରାଜ୍ୟ କମିଟି ତରଫରୁ ଓଡ଼ିଶାର ଶ୍ରମିକ ଶ୍ରେଣୀଙ୍କର ନ୍ୟାୟୋଚିତ ଦାବି ନେଇ ତଥା ବନ୍ଦ ହୋଇଥିବା କଳକାରଖାନା, ସ୍ୱାଧୀନତା ପୂର୍ବବର୍ତ୍ତୀ ଅବସ୍ଥାରୁ ପ୍ରତିଷ୍ଠିତ ଓରିଏଣ୍ଟ ପେପର ମିଲ୍ କାଗଜ କଳଠାରୁ ଆରମ୍ଭ କରି ଓଡ଼ିଶା ଟେକ୍ସଟାଇଲ ମିଲ୍, ବିର୍ଲା ଟାୟାର ଏବଂ ସମସ୍ତ ଓଡ଼ିଶାର ସୂତାକଳ, ବରଗଡ଼ ଠାରୁ ଆରମ୍ଭ କରି ଆସ୍କା, ବାରିପଦା, ଖୋର୍ଦ୍ଧା, ନୂଆପାଟଣା କୃଷିଭିତ୍ତିକ ଶିଳ୍ପ ଏବଂ ଚିନି ଶିଳ୍ପ ଯେଉଁ ବନ୍ଦ ରହିଛି, ସେଗୁଡ଼ିକ ସବୁ ପୁନରୁଦ୍ଧାର କରିବା। ସ୍କିମ୍ ୱାର୍କର, ଅଙ୍ଗନବାଡ଼ି, ଆଶା, ପାଚିକାଙ୍କୁ ବିଗତ ବିଧାନସଭା ଅଧିବେଶନ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଭତ୍ତା ବୃଦ୍ଧି କରିବା ପାଇଁ, ଏପର୍ଯ୍ୟନ୍ତ ଭତ୍ତା ବୃଦ୍ଧି କଲେ ନାହିଁ, ତାକୁ ତୁରନ୍ତ ଘୋଷଣା କରିବା ଏବଂ ଅଣସଂଗଠିତ ଶ୍ରମିକ ଆଇନକୁ କଡ଼ାକଡ଼ି ଲାଗୁ କରିବା। ଶ୍ରମିକ ବିଭାଗରେ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଠାରୁ ଆରମ୍ଭ କରି ରାଜ୍ୟ ଶ୍ରମ କାର୍ଯ୍ୟାଳୟ ଠାରୁ ପର୍ଯ୍ୟନ୍ତ ଯେତେ ସବୁ ପଦବୀ, ଡିଏଲ୍ଓ ଠାରୁ ଆରମ୍ଭ କରି ଏଲ୍ଓ, ଜେଏଲ୍ସି ପଦବୀ ଫିଲଅପ୍ ଅଛି, ଖାଲି ଅଛି, ସେଗୁଡ଼ିକ ତୁରନ୍ତ ପୂରଣ କରିବା ଏବଂ ସର୍ବୋପରି ଇଲେକ୍ଟ୍ରିସିଟି ୱାର୍କର ମାନଙ୍କର 2015 ମସିହାରୁ ୱେଜ୍ ରିଭିଜନ ଏପର୍ଯ୍ୟନ୍ତ ହେଇନାହିଁ। ୱେଜ୍ ବୋର୍ଡ ବସେଇ ତୁରନ୍ତ ୱେଜ୍ ରିଭିଜନ କରିବା ଏବଂ 15 ମସିହାରୁ ଯେଉଁ ବେତନର ତାରତମ୍ୟ ଅଛି ବିଦ୍ୟୁତ କର୍ମଚାରୀମାନଙ୍କର, ତାକୁ ସମାଧାନ କରିବା ଏବଂ ସେବା କାଗଜ କଳ ଯେଉଁ କୋରାପୁଟ ଏକମାତ୍ର ସେବା କାଗଜ କଳ ଚାଲିଛି, ତାର ଶ୍ରମିକମାନଙ୍କୁ ଅନ୍ୟ ମାଲିକ ନେଇଥିଲେ ମଧ୍ୟ ସେମାନଙ୍କର ପ୍ରାପ୍ୟ ଏପର୍ଯ୍ୟନ୍ତ ପାଇନାହାନ୍ତି। ତେଣୁ ତୁରନ୍ତ ସେମାନଙ୍କୁ ପ୍ରାପ୍ୟ ପ୍ରଦାନ କରିବା। ବହୁ ଶ୍ରମିକ ରିଟାୟାର୍ଡ ହେଇଥିଲେ ମଧ୍ୟ ପିଏଫ୍ ଏବଂ ଗ୍ରାଚୁଇଟି ନ ପାଇବାରୁ, ପେନ୍ସନ୍ ନ ପାଇବାରୁ ଅନାହାରରେ ମୃତ୍ୟୁବରଣ କରିଛନ୍ତି ଏବଂ ଯେଉଁ ମାଲିକ ନେଇଛି ତାକୁ ବର୍ତ୍ତମାନ ସେ ଦରମା ଦେଉନାହିଁ ନିୟମିତ ଭାବରେ। ତେଣୁ ୟାକୁ ସମାଧାନ କରିବା। ଏଇଭଳି ରାଜ୍ୟର ଶ୍ରମିକ ଶ୍ରେଣୀର ନ୍ୟାୟୋଚିତ ଦାବି ନେଇ ଆଜିର ଆନ୍ଦୋଳନ ହେଇଛି ଏବଂ ଚିଫ୍ ସେକ୍ରେଟାରୀ, ଅନ୍ୟାନ୍ୟ ବିଭାଗୀୟ ମନ୍ତ୍ରୀ, ଶ୍ରମ ମନ୍ତ୍ରୀଙ୍କୁ ଅପରାହ୍ନ 5 ଘଟିକା ସମୟରେ ଆପଏଣ୍ଟମେଣ୍ଟ ନିଆହେଇଛି ଦାବିପତ୍ର ଦେବା ପାଇଁ। ତେଣୁ ଏହା ବିରୁଦ୍ଧରେ ଯଦି ସରକାର ସମାଧାନ ନ କରେ, ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ।
ଅସଂଗଠିତ ଶ୍ରମିକ ମାନ୍ୟତା ଆମର ଦାବି। ଜିନ୍ଦାବାଦ। ସ୍କିମ୍ ୱାର୍କରମାନଙ୍କୁ ୱାର୍କର ମାନ୍ୟତା ଆମର ଦାବି। ସ୍କିମ୍ ୱାର୍କରମାନଙ୍କ ଭତ୍ତା ବୃଦ୍ଧି ଆମର ଦାବି। ଓଡ଼ିଶାର ସର୍ବନିମ୍ନ ମଜୁରୀ ବୃଦ୍ଧି କରିବା ଆମର ଦାବି। ବନ୍ଦ କଳକାରଖାନା ଖୋଲିବା ଆମର ଦାବି। ବନ୍ଦ କଳକାରଖାନା ଖୋଲିବା ଆମର ଦାବି। ଗ୍ରୀନ୍ କାର୍ଡ ମହିଳାମାନଙ୍କୁ ଶ୍ରମିକ ମାନ୍ୟତା ଆମର ଦାବି। ଇନକିଲାବ ଜିନ୍ଦାବାଦ। ଶ୍ରମିକ ଏକତା ଜିନ୍ଦାବାଦ। ଶ୍ରମିକ ଏକତା ଜିନ୍ଦାବାଦ। ମଜଦୁର ଏକ ହୁଅ। ମଜଦୁର ଏକ ହୁଅ। ଶ୍ରମିକ ବିରୋଧୀ
ଦେଖନ୍ତୁ, ଓଡ଼ିଶାରେ ବନ୍ଦ ହୋଇ ପଡ଼ିଥିବା କଳକାରଖାନା ଏବଂ ଶ୍ରମିକ ଛଟେଇ, ଆଶା ହଉ, ପାଚିକା ହଉ, ଅଙ୍ଗନବାଡ଼ି ହଉ, ନିର୍ମାଣ ଶ୍ରମିକ ହଉ, ଯେଉଁ ପ୍ରାପ୍ୟ ପାଇବା କଥା ପାଇପାରୁନାହାନ୍ତି, ଅବହେଳା ହେଉଛି ଏବଂ ଶ୍ରମ କୋଡ 40ଟା କୋଡ ଯେଉଁ କେନ୍ଦ୍ର ସରକାର, ରାଜ୍ୟ ସରକାର କରିବାକୁ ଯାଉଛନ୍ତି, ତାକୁ ବିରୋଧ କରିକି ଆଜି ଏଆଇଟିୟୁସି ରାଜ୍ୟସ୍ତରୀୟ ସମାବେଶ ଏବଂ ଧାରଣା ଅନୁଷ୍ଠିତ ହେଉଛି। ଏହି ଧାରଣାରେ କେନ୍ଦ୍ରୀୟ ନେତା ଆମର ଆଜି ପହଞ୍ଚିଛନ୍ତି, ଜେନେରାଲ ସେକ୍ରେଟାରୀ ଅମରଜିତ କାଉ, ବିନୟ ମିଶ୍ର। ସେମାନେ ସମସ୍ତ ଯେ କେଉଁଭଳି ଭାବରେ କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ, ଶ୍ରମମାନ ନୀତି ନେଇକି ଶ୍ରମିକମାନଙ୍କର ମଜୁରୀ ବୃଦ୍ଧି ହେଉନାହିଁ। ଆଜି ଶ୍ରମିକମାନେ ଛଟେଇ ହେଉଛନ୍ତି, ବନ୍ଦ ହେଇ ପଡ଼ିଥିବା କଳକାରଖାନା ଖୋଲି ପାରୁନାହିଁ, ଆଶା କର୍ମୀର ମଜୁରୀ ବୃଦ୍ଧି ହେଉନାହିଁ, ଅଙ୍ଗନବାଡ଼ି ୱାର୍କର ମାସିକ ବୃଦ୍ଧି ହେଉନି ଏବଂ ଗୋଟେ ଶ୍ରମିକ କଲ୍ୟାଣ ବୋର୍ଡ ଅଛି, ତାର କାର୍ଡ ପାଇଲେ ଝିଅ ବାହାଘର ପାଇଁ ହଉ, ମରିଗଲେ ତାର ଡେଥ୍ ପଇସା ପାଇବ, ଚଉଡ଼ି ଚଉଡ଼ି ଚାରି ଯାଉଛି, ସେ ବି ପାଇପାରୁନାହିଁ। ଏ ସବୁକୁ ନେଇକରି ଆଜି ବନେଇଛି, ଏ ସମାବେଶ ଧାରଣା କରୁଛି। କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ, ଯୋଉ ଶ୍ରମମାନ ନୀତି ନେଇଛି, ତା ବିରୁଦ୍ଧରେ ଏ ଜୋରଦାର ଆନ୍ଦୋଳନ ଲଢ଼େଇ କରିବା ପାଇଁ ଆଜି ଏ ବାର୍ତ୍ତା ଦେବା ପାଇଁ ଆଜି ଆମେ ଏଠି।
ରହିଯା, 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 ରହିଯା।